ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରାଥମିକ ଏବଂ ପ୍ରାକ୍ ପ୍ରାଥମିକ ସ୍ତରରେ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କୌଶଳକୁ ଦୃଢ଼ୀଭୂତ କରିବା ପାଇଁ ଭାରତ ସରକାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ 2020-21 ଶିକ୍ଷାବର୍ଷଠାରୁ ଆରମ୍ଭ କରିଛନ୍ତି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ। ଏନେଇ ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ 140 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ସମ୍ପର୍କିତ 3 ଦିନିଆ ପ୍ରୟୋଗ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାଲିମ ଶିବିର ବ୍ଲକର ଗୋବରାସ୍ଥିତ ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟ, ତନରଡ଼ା ଆର୍ଯ୍ୟ କନ୍ୟା ଗୁରୁକୁଳ ଏବଂ ବେଲଗୁଣ୍ଠା ନୋଡାଲ ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଥିବା ଏହି ପ୍ରୟୋଗ ତାଲିମ ଶିବିର ଗୁରୁବାର ଦିନ ଉଦଯାପିତ ହେବ। ଗୋବରା ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଏବିଇଓ ଗୋବିନ୍ଦ ଚନ୍ଦ୍ର ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ ତାଲିମ ଶିବିରରେ ସମ୍ବଳ ପ୍ରଶିକ୍ଷକ ଛାୟାକାନ୍ତ ମହାପାତ୍ର, ନରେଶ ବ୍ରହ୍ମା, ବିଦେଶୀ ବାଡ଼ତିଆ ଏବଂ ହରେକୃଷ୍ଣ ଶତପଥୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ସେହିପରି ଏବିଇଓ ପ୍ରତିଭା ରଥଙ୍କ ସଂଯୋଜନାରେ ତନରଡ଼ା ଆର୍ଯ୍ୟକନ୍ୟା ଗୁରୁକୁଳରେ ଅନୁଷ୍ଠିତ ତାଲିମ ଶିବିରରେ ସମ୍ବଳ ପ୍ରଶିକ୍ଷକ ନୀଳକଣ୍ଠ ନନ୍ଦ, କାଳୁଚରଣ ଗୌଡ଼, କେଦାର ନାୟକ, ସନ୍ତୋଷ କୁମାର ନାୟକ ଏବଂ ନୋଡାଲ ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟର ଏବିଇଓ ଭାଗ୍ୟଲତା ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ତାଲିମ ଶିବିରରେ ସମ୍ବଳ ପ୍ରଶିକ୍ଷକ ଶଙ୍କର ନାରାୟଣ ସେଠୀ, ପ୍ରଶାନ୍ତ କୁମାର ପଟ୍ଟନାୟକ, ମନୋଜ କୁମାର ପଟ୍ଟନାୟକ ଏବଂ ରମେଶ କୁମାର ପାଣିଗ୍ରାହୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ଶିବିରରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ନିପୁଣ ଭାରତ ସହିତ ମୌଳିକ ସ୍ତରରେ ବିକାଶାତ୍ମକ ଲକ୍ଷ୍ୟ ଓ ଶିକ୍ଷଣ ଦକ୍ଷତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୁଧୀର କୁମାର ଦାସ ଏବଂ ମୃତ୍ୟୁଞ୍ଜୟ ପଣ୍ଡା ସମସ୍ତ ଶିବିରର ତାଲିମ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। କାର୍ଯ୍ୟକ୍ରମରେ ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବି ନାରାୟଣ ଗୌଡ଼, ଆର୍ଯ୍ୟକନ୍ୟା ଗୁରୁକୁଳ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସେଠୀ, ଜିଟି ହାଇସ୍କୁଲରେ ଶିକ୍ଷୟିତ୍ରୀ ପ୍ରତିମା ମହାରଣା ପ୍ରମୁଖ ସହଯୋଗ କରିଥିବା ବେଳେ ଯୁବ ଶିକ୍ଷକ ସମୀର ଜେନା, ଶୀତଳ ପ୍ରସାଦ ଜେନା, ଗଙ୍ଗାଧର ସ୍ୱାଇଁ, ଶିଶିର କୁମାର ସ୍ୱାଇଁ, ଝାପଲ ମାରାଣ୍ଡି, ଶଲ୍ୟସୀୟ ଶିକ୍ଷୟିତ୍ରୀ ଆରତୀ ପାତ୍ର, ମନୋରମା ମିଶ୍ର, ଚିନ୍ମୟ ବିଷୟ ପ୍ରମୁଖ ଆଲୋଚନା ଶଲ୍ୟକ୍ରିୟ ଅଂଶଗ୍ରହଣ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।